ମୋର୍ ନାଁ ହଉଛେ ପ୍ରଜ୍ଞାମୟୀ ବହିଦାର। ମୁଇଁ ଫାର୍ଷ୍ଟ ଟାଇମ୍ ଏଥର ଭୋଟ ଦେବାର୍ ଲାଗି ଯାଉଛେ ଆଉ ମୋର୍ ବହୁତ ଉଦ୍ଦୀପନା, ବହୁତ ଖୁସି ଅନୁଭବ କରୁଛେ କି ଏଇଟା ଗୋଟେ ନିର୍ବାଚନର ପର୍ବ। ଆମର୍ ଦେଶର ପର୍ବ ହଉଛେ ଦେଶର ଗର୍ବ। ସେଟା ଗୋଟେ ନିର୍ବାଚନର ପର୍ବ ହେଲା ଦେଶର ଗର୍ବ, ଆଉ ଆମର୍ ଭୋଟ ଆମର୍ ଗରବ, ଆମର୍ ଭାଷାରେ ଆମେ କହୁଛୁଁ। ଆଉ 20 ତାରିଖ 5/2024ରେ ସବୁ ୟଙ୍ଗଷ୍ଟାର ଯେତେ ବି ଅଛନ୍, ସମସ୍ତଙ୍କୁ, ସବୁ ଲେଡ଼ିଜ୍ ଜେଣ୍ଟସ୍ ଯେତେ ବି ଅଛନ୍, ସମସ୍ତେ ଯାଇକରି ଭୋଟଦାନ ଦେଇକରି ନିଜର ତାମାନେ ପରିଚୟ ଗୋଟେ, ତାମାନେ ନିଜର ପରିଚୟ ସେମାନେ ଗୋଟେ ସେନେ ମତଦାନ ଦେଇକରି ଦେଲେ ସମସ୍ତେ ଖୁସି ଅନୁଭବ କର୍ମା ବୋଲି ମୁଇଁ ମନେ କରୁଛେଁ। ଆଉ ସେଥିର୍ଲାଗି ମୁଇଁ ଇଟା ଗୋଟେ ମେହେନ୍ଦି ଉତ୍ସବ ମାଧ୍ୟମରେ ଆମେମାନେ ଗୋଟେ ଆୱାରନେସ୍, ଗୋଟେ କ୍ୟାମ୍ପ କରି କରି ଲୋକଙ୍କୁ ଜଣାଉଛୁ। Thank you, ଧନ୍ୟବାଦ।
ଇଶିତା ଦାସ। ସାର୍, ଏଥର ଆମେ ଇ ଯେନ୍ ଇଲେକ୍ସନ୍ ଚାଲିଛେ, ସେ ଲାଗି ଆମେ ସବୁ ବହୁତ ଉତ୍ସାହିତ ଅଛୁ। କାହା ହେଲା ଯେ କି ଆମର ମୋରଟା ତ ଫାର୍ଷ୍ଟ ଭୋଟ୍ ଇଟା, ଆଉ ମୁଁ ବହୁତ ଖୁସି ଅଛେ ଆଉ ବହୁତ ଖୁସି ଅନୁଭବ କରୁଛେ। ଆଉ ତାର ସାଙ୍ଗେ ସାଙ୍ଗେ ଟିକେ କନଫ୍ୟୁଜନ୍ ବି ଅଛି କି କାହାକେ ଭୋଟ୍ ଦେମୁ ଆମେ, କେନ୍ ନେତାକେ ବାଛମୁ, ସେ ତାର ବାବଦରେ ବି ଅଛେ। ବହୁତ ଲୋକ ବହୁତ କିଛି କହୁଛନ୍, ମାନେ ବହୁତ ଲୋକ ଇଟା ବି ଭାବସନ୍ ଯେ ଆମର ଘରର ଲୋକ ଯେନ୍ ମାନେ ଭୋଟ୍ ଦଉଛନ୍, ସେମାନଙ୍କର ହିସାବରେ ଆମେ ଭୋଟ୍ ଦେମୁ। କେତେ ଲୋକ ଭାବସନ୍ ଆମେ ଯେନ୍ ପଲିଟିକାଲ ଲିଡର ୟୁଥ୍ ଅଛେ ତାହାକେ ଦେମୁ ଆମେ। ବହୁତ ଲୋକ ବହୁତ ଏନ୍ତା କନଫ୍ୟୁଜନ୍ରେ ଅଛନ୍। ବାକି ଏଥର ଯେନ୍ ଫାର୍ଷ୍ଟ ଟାଇମ୍ ଭୋଟର ମାନେ ରହୁଛନ୍, ସେମାନଙ୍କୁ ଉତ୍ସାହିତ କରବାର୍ ଲାଗି ଆଉ ସେମାନଙ୍କୁ ମୋଟିଭେଟ୍ କରବାର୍ ଲାଗି ଆମେ ଗୋଟେ ନିଆରା ପ୍ରୟାସଟେ ଷ୍ଟାର୍ଟ କରୁଛୁ, ଯେନ୍ଟାକି ହେଉଛି କି ଆମେ ମେହେନ୍ଦି। ଏନ୍ତା ହିଁ ଜେନେରାଲି ସବୁ ଝିଅମାନଙ୍କର ଫେଭରେଟ୍ ଥାଏ ମେହେନ୍ଦି, ସଭେ ଆମେ ୟୁଜ୍ କରୁଛୁ। ଯେନ୍ ବି ଫଙ୍କସନ୍, ଯେନ୍ ବି ଇଭେଣ୍ଟ ହେଲା, ଆମେ ୟୁଜ୍ କରୁଛୁ ସେଟାକେ। ଆଉ ଇଲେକ୍ସନ୍କେ ବି ଆମେ ସେନ୍ତା ହିସାବରେ ଦେଖୁଛୁ, ସେନ୍ତା ଗୋଟେ ପରବ ହିସାବରେ ଦେଖୁଛୁ। କାହା ହେଲା ଯେ କି ଆମର ଭବିଷ୍ୟତର କଥା ଏଇଟା। ଆଗକେ କିଏ ବାହାରିବା, କେନ୍ତା ନେତା ବାହାରିବା, ସେଟା ଆମର ଭବିଷ୍ୟତ ଉପରେ ନିର୍ଭର କରୁଛେ। ସେଥିଲାଗି ଏଇଟାକେ ଗୋଟେ ପରବ ନେଇକିନା ଆଜି ଆମେ ମେହେନ୍ଦିରେ ଆମେ ଲେଖିଛୁ, ଆମେ ଜାଣା ଫିଲ୍ କରୁଛୁ ଆମର ଇଲେକ୍ସନ୍ ଉପରେ, ସେଟାକେ ନେଇକିନା ଆମେ ଉପସ୍ଥାପନା କରୁଛୁ। ଆଉ ବହୁତ ଖୁସି ଲାଗୁଛେ। ଆଜି ମୁଁ ସବୁକୁ କହିମି, ଏଥର ଯେତା ନି ହେଲେ ବି ସଭେ ଭୋଟ ଦେମା, ନିଜର ଲିଡରକେ, ଏନ୍ତା ଲିଡର ଗୁଟେକେ ବାଛମା ଯେନ୍ ମାନେ କି ଆମର ଭବିଷ୍ୟତକେ ସୁଧରେଇ ପାରବେ, ଆମର ଲାଗି କିଛି ନୂଆ କରିପାରବେ। Thank you.